ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର କାହାଣୀ ମାଧ୍ୟମରେ, ଏକ ଅମୂଲ୍ୟ ଭିଡ଼ିଓ ମାଧ୍ୟମରେ। ଏ କାହାଣୀଟିକୁ ସମସ୍ତେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ, ଜାଣିବେ ଏ କାହାଣୀ ମାଧ୍ୟମରେ କ'ଣ ପାଞ୍ଚଟି ଅମୂଲ୍ୟ ଶିକ୍ଷା କୁହାଯାଉଛି। କେଉଁ 5 ଜଣ ଲୋକକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିବେ ନାହିଁ, ଯଦି ବି ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଯୋଡ଼ୁଛନ୍ତି ସେମାନଙ୍କୁ ନିଜ ପାଖରେ ଲମ୍ବା ସମୟ ଯାଏ ରଖିବେ ନାହିଁ। ସେମାନଙ୍କୁ ନିଜ ପରିବାରରେ ହେଉ, ନିଜ ସାଙ୍ଗସାଥିରେ ହେଉ କିମ୍ବା ନିଜର ନିକଟତମ ବ୍ୟକ୍ତି ହିସାବରେ ସ୍ୱୀକାର କରିବେ ନାହିଁ। ଯଦି କରୁଛନ୍ତି ବହୁତ କ୍ଷତି ହେବ। ଏ ସୁନ୍ଦର କାହାଣୀଟି ଏଇଥିପାଇଁ ସୃଷ୍ଟି କରାଯାଇଛି, ସୁନ୍ଦର କାହାଣୀଟି ଏଇଥିପାଇଁ ଆପଣଙ୍କ ପାଖରେ ଉପସ୍ଥାପନା କରାଯାଉଛି, ଆପଣ ହୁସିଆର ରହିବେ, ଆପଣ କ'ଣ ରହିବେ, ସତର୍କ ରହିବେ। ଏ କାହାଣୀଟିକୁ ଆପଣମାନେ ବହୁତ ପୂର୍ବରୁ ଭଲ ଭାବରେ ଶୁଣିଥିବେ, ବୁଝିଥିବେ, କିନ୍ତୁ ଏ କାହାଣୀ ମାଧ୍ୟମରେ କ'ଣ କୁହାଯାଉଛି, କେଉଁ ପାଞ୍ଚଟି ଶିକ୍ଷା ଆମ ଜୀବନରେ ପରିବର୍ତ୍ତନ ଆଣିବ, ତାକୁ ଆଜି ଆମେ ଜାଣିବା। କ'ଣ ଏ କାହାଣୀ କହୁଛି? ଏ କାହାଣୀଟି ହେଉଛି ପଞ୍ଚତନ୍ତ୍ରର ବିଷ୍ଣୁ ଶର୍ମାଙ୍କ କାହାଣୀ, ଆପଣମାନେ ବହୁତ ପ୍ରସିଦ୍ଧ କାହାଣୀ। କାହାଣୀଟି କ'ଣ କହୁଛି ନା, କୌଣସି ଗୋଟେ ଅଞ୍ଚଳରେ ଗୋଟେ ଫାଙ୍କା ଜାଗାରେ ଗୋଟେ ଅନ୍ଧାରୀ ଟାଇପ୍ର ଗୋଟେ ଅଣଦେଖା କୂଅ ଥିଲା, ଯେଉଁ ଜାଗାରେ ଯାତାୟାତ କମ୍ ଥିଲା। ସେ କୂଅରେ ପାଣି ଥିଲା, ପାଖ ଆଖରେ ବହୁତ ଖାଦ୍ୟ ଥିଲା। କୂଅରେ କିଛି କ'ଣ ରହୁଥିଲେ ନା ବେଙ୍ଗ ରହୁଥିଲେ। ବେଙ୍ଗ ଯେତେବେଳେ ତା ଦେହରେ ରହିଲେ, ଧୀରେ ଧୀରେ କ'ଣ ହେଲା, ବେଙ୍ଗଙ୍କର ସଂଖ୍ୟା ବଢ଼ିଲା। ସେମାନେ ଧୀରେ ଧୀରେ ତାଙ୍କର ପରିବାର ବୃଦ୍ଧି ହେଲା, ସଂଖ୍ୟା ବଢ଼ିଲା। ଆଉ ଧୀରେ ଧୀରେ ଯେତେବେଳେ ସଂଖ୍ୟା ବଢ଼ିଲା, ଯେତେବେଳେ ବଡ଼ ପରିବାର ହେଲା, ସେମାନଙ୍କ ମଧ୍ୟରେ ବହୁତ ସମୟ କଳହ ଲାଗି ରହିଲା। ଆଉ ଯେତେବେଳେ କଳହ ଲାଗି ରହିଲା, କିଛି ଲୋକ ଗୋଟେ ଦଳ ହେଇଗଲେ, ଆଉ କିଛି ଲୋକ ଗୋଟେ ଦଳ ହେଇଗଲେ। ତେଣୁ ଯେତେବେଳେ ଏସବୁ ସମସ୍ୟା ଲାଗି ରହିଲା, ତା ମଧ୍ୟରେ ଗୋଟେ ବେଙ୍ଗ ଥିଲା, ଯାହା ମୁଣ୍ଡକୁ ଏ ଜିନିଷ ଆସିଲା, ଏ ଦୁର୍ବୁଦ୍ଧି ଆସିଲା, ଯଦି କୌଣସି ଉପାୟରେ ଏଠି ଆମର ଯେଉଁ ଶତ୍ରୁ ବେଙ୍ଗମାନେ ଅଛନ୍ତି ତାକୁ ନିପାତ କରିଦେଇ ହୁଅନ୍ତା, ତାକୁ ଯଦି ସମାପ୍ତ କରିଦେଇ ହୁଅନ୍ତା, ତାହେଲେ ଆମେ ବହୁତ ଖୁସିରେ ରହନ୍ତେ। ଅର୍ଥ ଆମର ଯେଉଁ ବେଙ୍ଗର ଯେଉଁ ପରିବାର ଅଛି ସିଏ ଆନନ୍ଦରେ ରହନ୍ତା ଯଦି ଅନ୍ୟମାନେ ସମାପ୍ତ ହେଇଯାଆନ୍ତେ। କାରଣ ସବୁବେଳେ ଝଗଡ଼ା ଘାଣ୍ଟି ଚାଲୁଛି। ମଣିଷ ଯେତେବେଳେ ଦୁର୍ବୁଦ୍ଧିକୁ ନିଜର ବୋଲି କରିନିଏ, ସେତେବେଳେ ତାକୁ ଦୁ ରାସ୍ତା ଦୁଶେ। ଅର୍ଥାତ୍ ଯେତେବେଳେ ଖରାପ ବୁଦ୍ଧି ପ୍ରବେଶ କରେ, ସେତେବେଳେ ଖରାପ ରାସ୍ତା ମଧ୍ୟ ଦୁଶେ। ଏସବୁ ଜିନିଷ ଭାବୁ ଭାବୁ ବାହାରକୁ ଆସିଲା। ପାଣି ହେଇଯାଇଛି, ବର୍ଷା ହେଇଯାଇଛି, ବାହାରକୁ ଆସିଛି, ବୁଲୁଛି। ଏହି ସମୟରେ ଦେଖିଲା ଗୋଟେ ବିରାଟ କଳା ସାପ ଯାଉଛି। ତାର ମନେ ପଡ଼ିଲା, ଆରେ ବେଙ୍ଗର ତ ପରମଶତ୍ରୁ ହେଉଛି ସାପ। ଯଦି କୌଣସି ଉପାୟରେ ସାପଟିକୁ ନେଇ ସେ ଯେଉଁ ଶତ୍ରୁ ବେଙ୍ଗ ପାଖରେ ପହଞ୍ଚାଇ ଦେଇ ହୁଅନ୍ତା, ଏ ସାପଟି ଧୀରେ ଧୀରେ ସେ ସବୁଯାକ ଶତ୍ରୁ ବେଙ୍ଗକୁ ସଫା କରିଦିଅନ୍ତା। କିନ୍ତୁ କେତେବେଳେ ସେ ଭାବୁନି ସେ ମଧ୍ୟ ଗୋଟେ ବେଙ୍ଗ ବୋଲି। ବେଙ୍ଗର ସାପର ଶତ୍ରୁତା ଚିରଦିନର, ତା ସହିତ ବନ୍ଧୁତା ହେବା ଗୋଟେ ରକମର ଅସମ୍ଭବ। କିନ୍ତୁ ସେ କ'ଣ କଲା, ଯାଇ ଡାକିଲା କାହାକୁ ନା ସେ କଳା ସାପକୁ। କଳା ସାପଟି ଦେଖି ଆଶ୍ଚର୍ଯ୍ୟ ହେଲା, ଆରେ ପ୍ରଥମ ଥର ପାଇଁ ମୁଁ ଦେଖୁଛି ଯେ ବେଙ୍ଗ ଡାକୁଛି ସାପକୁ ବନ୍ଧୁତା ସୃଷ୍ଟି କରିବା ପାଇଁ। ସେ ତାକୁ ଡାକିଲା, ଦୁଇ ଜଣ ଯାକ ଆସିଲେ। ଯେତେ ସାମ୍ନାସାମ୍ନି ହେଲେ, ବେଙ୍ଗଟି ସବୁ ଜିନିଷ ଗୋଟି ଗୋଟି କରି କଳା ସାପକୁ କହିଲା, ମୋର ସେଠି ଦଳେ ବେଙ୍ଗ ଅଛନ୍ତି ଯେଉଁମାନଙ୍କ ସହିତ ମୋର ଶତ୍ରୁତା ଚାଲୁଛି, ତୁମେ ଯଦି ମୋତେ ସାହାଯ୍ୟ କରିବ, ତୁମେ ଯଦି ଯାଇ ସେ ସବୁଯାକ ବେଙ୍ଗକୁ ସଫା କରିଦେବ, ଖାଇ ବିନାଶ କରିଦେବ, ତାହେଲେ ମୁଁ ସେଠି ଶାନ୍ତିରେ ରହିବି, ପରିବାର ସହିତ ଭଲରେ ରହିବି। ସାପଟି ଭାବିଲା, କହିଲେ କି ମୂର୍ଖ ବେଙ୍ଗ, ସେ ଭାବୁନି ସେ ନିଜେ ମଧ୍ୟ ଗୋଟେ ବେଙ୍ଗ ବୋଲି, ମୁଁ ଯଦି ତାକୁ ଏବେ ଖାଇଦିଏ କ'ଣ ହେବ, ସେ କଥା ସେ ଭାବୁନି। କିନ୍ତୁ ସାପଟି ଟିକେ ବୁଦ୍ଧି ପ୍ରୟୋଗ କଲା। କ'ଣ ବୁଦ୍ଧି ପ୍ରୟୋଗ କଲା? ବୟସ ବେଶୀ ହେଇଗଲାଣି, ବୁଢ଼ା ହେଇଗଲାଣି, ତାକୁ ଏମିତି ବି ଖାଦ୍ୟ ମିଳୁନି। ଆଉ ଯଦି ସେ ଏ ବେଙ୍ଗ କଥାରେ ବି ଚାଲିଯାଏ, କୂଅ ମଧ୍ୟରେ ଗୁଡ଼ାଏ ବେଙ୍ଗ ତାକୁ ମିଳିଯିବ। ସେ ତାକୁ ଧୀରେ ଧୀରେ ଖାଇ କିଛି ଦିନ କାଳ ଆରାମରେ ହୃଷ୍ଟପୁଷ୍ଟ ଶରୀର ପ୍ରାପ୍ତ କରିପାରିବ। ତାପରେ ସେ କ'ଣ କଲା ନା, ଏ ଯେଉଁ ବେଙ୍ଗର ସର୍ତ୍ତରେ ରାଜି ହେଇଗଲା, ତା ସହିତ ଯିବା ପାଇଁ ରାଜି ହେଇଗଲା। ଚାଲିଲେ, ଯାଇ କ'ଣ କଲେ ନା ସେ କୂଅ ମଧ୍ୟରେ ପହଞ୍ଚିଲା। କୂଅ ମଧ୍ୟରେ ଯେତେବେଳେ ପହଞ୍ଚିଲା, ଗୋଟେ ଜାଗାରେ ଲୁଚିକି ରହିଲା। ସୁନ୍ଦର କାହାଣୀ, କାହାଣୀ କିଛି ବି ହଉ, କାହାଣୀ କ'ଣ ବି କୁହାଯାଉ, ତା ଦେହରେ ବିଶେଷ ଧ୍ୟାନ ନ ଦେଇ କାହାଣୀର କ'ଣ ଶିକ୍ଷା ତା ଉପରେ ଧ୍ୟାନ ଦେବା ଉଚିତ। ଏ ପଞ୍ଚତନ୍ତ୍ରର ସୁନ୍ଦର କାହାଣୀ ଆମ ଜୀବନର କି ଶିକ୍ଷା ଦେଉଛି ତାକୁ ଜାଣିବା ଦରକାର। ସେଠୁ କ'ଣ ହେଉଛି, ସାପଟି ରହୁଛି ସେ ଜାଗାରେ।
ପ୍ରତ୍ୟେକ ଦିନ କ'ଣ କରୁଛି, ଏ ବେଙ୍ଗ ଦେଖେଇ ଦେଉଛି କେଉଁମାନେ ତାର ଶତ୍ରୁ, ସେମାନେ ସେ କ'ଣ କରୁଛି, ଧୀରେ ଧୀରେ ଖାଇବା ଆରମ୍ଭ କରୁଛି। ଧୀରେ ଧୀରେ ଯେତେବେଳେ ଖାଉଛି ସାପ ବେଙ୍ଗ ତାର ହେଉଛି ସେ ସୁସ୍ୱାଦୁ ଖାଦ୍ୟ, ସେ ଧୀରେ ଧୀରେ କ'ଣ କରୁଛି, ଗୋଟେ ଦୁଇଟା ଲେଖା ନ ଖାଇ ଜଲ୍ଦି ଜଲ୍ଦି ବେଶୀ ବେଶୀ ବେଙ୍ଗ ଖାଉଛି। ଇଏ ବି ଚାହୁଁଛି ଜଲ୍ଦି ଖାଇଦେଉ, ସଫା ହେଇଯାଉ। ସଫା ତ ହେଇଗଲା, କିଛି ଦିନ ପରେ ସମ୍ପୂର୍ଣ୍ଣ ଯେତିକି ବେଙ୍ଗ ଥିଲେ ସବୁ ସଫା ହେଇଗଲା। ଏବେ କ'ଣ କରାହବ? ଏବେ ସାପଟିକୁ ଏ ଯେଉଁ ବୁଢ଼ା ବେଙ୍ଗ ଥିଲା କହିଲା, ବନ୍ଧୁ ଏବେ ତୁମର କାର୍ଯ୍ୟଟି ସମାପ୍ତ ହେଇଗଲା, ତୁମେ ଏଠୁ ଯାଇପାର। ସାପ ପାଟରେ ବେଙ୍ଗ ଲାଗି ସାରିଲାଣି। ସେ କହିଲା, ମୁଁ ତ କୂଅ ମଧ୍ୟକୁ ପଶି ଆସିଲି, ମୁଁ ତ ବାହାରି ପାରିବିନି, ଯିବି କେମିତି? କହିଲା ତାହେଲେ କ'ଣ କରିବ? କହିଲା ମୋତେ ଏଇଠି ରହିବାକୁ ପଡ଼ିବ। ଆଉ ମୁଁ ଏଇଠି ରହିବି ତ ସୁନିଶ୍ଚିତ ମୋତେ ଖାଦ୍ୟ ଦରକାର, ଖାଦ୍ୟ ନ ଖାଇଲେ ତ ମୁଁ ମରିଯିବି, ସାପ କହୁଛି। ସେତେବେଳେ ମୁଣ୍ଡକୁ ଚିନ୍ତା ଆସିଲା ବେଙ୍ଗର, ଆରେ କି ବିରାଟ ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା ଇଏ। ସେତେବେଳେ ସେ କ'ଣ କଲା, ବାଧ୍ୟ ହେଇ ନିଜର ଯେଉଁ ପ୍ରିୟଜନମାନେ ଥିଲେ, ନିଜର ଯେଉଁ ବନ୍ଧୁ ଥିଲେ, ନିଜର ଯେଉଁ ସାଙ୍ଗ ଥିଲେ, ସେମାନଙ୍କୁ ଅଳ୍ପ ଅଳ୍ପ କରି ସେ ବୁଢ଼ା ସାପ ପାଖକୁ ପଠାଇବାକୁ ଲାଗିଲା। ପ୍ରତ୍ୟେକ ଦିନ ସାପ କ'ଣ କରେ, କିଛି ବେଙ୍ଗ ଖାଏ, ଇଏ ମୁଣ୍ଡରେ ହାତ ଦେଇ ବସେ। ଧୀରେ ଧୀରେ କ'ଣ ହେଲା, ଏମିତି ଗୋଟେ ସମୟ ଆସିଲା ଯେତେବେଳେ କି ସମ୍ପୂର୍ଣ୍ଣ ରୂପେ ବେଙ୍ଗଟି ଏକୁଟିଆ ହେଇଗଲା, ଆଉ କେହି ନାହିଁ। ଖାଇବା ପାଇଁ ଗୋଟିଏ ମାତ୍ର ବେଙ୍ଗ ଅଛି, ସେ ହେଉଛି ସେ ବୁଢ଼ା ବେଙ୍ଗ ଯିଏ ନେଇକି ଆସିଥିଲା। ଅର୍ଥ ଏବେ ଯିଏ ନେଇକି ଆସିଥିଲା ଅନ୍ୟର କ୍ଷତି କରିବା ପାଇଁ, ତାର ଏବେ ସମାପ୍ତି ଘଟିବ। ଚିନ୍ତିତ ହିସାବରେ ବସିଛି, ଦୁଃଖିତ ହିସାବରେ ବସିଛି, କୌଣସି ଚାରା ନାହିଁ। ସେତେବେଳକୁ କ'ଣ କଲା ନା, ଯେତେବେଳେ ଜୀବନ ଉପରେ ପ୍ରଶ୍ନ ଆସେ ମଣିଷକୁ ସେତେବେଳେ ବହୁତ ବୁଦ୍ଧି ଦିଶେ। ଠିକ୍ ସେମିତି ବେଙ୍ଗଟିକୁ ବୁଦ୍ଧି ଦିଶିଲା, କହିଲା କିଛି ବି ହଉ ମୋତେ ତ ଏ ଜାଗାରୁ ବାହାରିବାକୁ ପଡ଼ିବ। ସେଠୁ କ'ଣ କଲା, ଏଠୁ ବାହାରିଲା। ତାକୁ ଅନୁରୋଧ କଲା। କ'ଣ ଅନୁରୋଧ କଲା? ଦେଖ ସାପ ବନ୍ଧୁ, ତମେ ତ ଏଠି ଆସି ସାରିଛ, ଚାଟୁ କଥା କହିଲା, କାରଣ ଏବେ ଜୀବନ ଯିବ, କୌଣସି ଉପାୟରେ ଏଠୁ ବାହାରିବାର ଅଛି। କହିଲା ଦେଖ ବନ୍ଧୁ, ତମକୁ ତ ମୁଁ ଆଣିଲି, ତମେ କ'ଣ କଲ, ଶତ୍ରୁକୁ ବି ଖାଇଲ, ମିତ୍ରକୁ ବି ଖାଇଲ, ଗୋଟିଏ ଜୀବ ଅଛି କେବଳ ମୁଁ, ଆଉ ମୋତେ ଖାଇଦେଲା ପରେ ତମର ହବ ବା କ'ଣ, ତମେ କୂଅରୁ ବାହାରି ପାରିବନି, ମରିଯିବ କିଛି ଦିନ ପରେ। ସାପ କହିଲା ଠିକ୍ କଥା। କହିଲା ତାହେଲେ କ'ଣ କରିବା? ନା ମୋତେ ଯିବା ପାଇଁ ଦିଅ, ମୁଁ ଟିକେ ବାହାରକୁ ଯାଏ, ପାଖ ଆଖରେ ଏବେ ବର୍ଷା ଅଛି, ବହୁତ ଜାଗାରେ ବେଙ୍ଗ ଅଛନ୍ତି, ମୁଁ ସେମାନଙ୍କୁ ନେଇକି ଆସିବି। ସେମାନେ ଯେତେବେଳେ ନେଇକି ଆସିବେ ତମେ ଏଠି କ'ଣ କରିବ, ଆନନ୍ଦରେ ଖାଇବ, ମୁଁ ବି ରହିବି, ତମେ ବି ରହିବ, ବନ୍ଧୁତା ବି ରହିବ, ଖାଦ୍ୟ ବି ମିଳିବ। ସାପ କହିଲା ଠିକ୍ କଥା କହୁଛି। ସାପ ବି ଏତେବେଳେ ଏତେ ବୁଦ୍ଧି ଉପଯୋଗ କଲାନି। ସାପକୁ ସେତେବେଳେ ଖାଦ୍ୟ ଦରକାର, ସେତେବେଳେ ସେ କହିଲା ଠିକ୍ ଅଛି, ଇଏ ଯାଉ ବାହାରୁ କିଛି ଖାଦ୍ୟ ନେଇକି ଆସୁ, ଯଦି ବାହାରୁ କିଛି ଖାଦ୍ୟ ନେଇକି ନ ଆସିବ ତ ବହୁତ ଅସୁବିଧା, ଇଏ ତାକୁ ଖାଇସାରିଲା ପରେ କୂଅ ମଧ୍ୟରୁ ବାହାରି ନ ପାରିଲେ ମୋତେ ତ ଅସୁବିଧା ହେବ। ସେତେବେଳେ ସେ କ'ଣ କରୁଛି, ବେଙ୍ଗଟି କଷ୍ଟେ ମଷ୍ଟେ ବାହାରକୁ ପଳେଇ ଆସୁଛି। ବାହାରକୁ ଯେତେବେଳେ ପଳେଇ ଆସୁଛି ନିଶ୍ୱାସ ମାରୁଛି, ନିଶ୍ୱାସ ମାରୁଛି, ଖୁସି ହେଉଛି ଏଇଥିପାଇଁ ନିଜର ଜୀବନ ବଞ୍ଚିଗଲା, ଦୁଃଖୀ ହେଉଛି ଏଇଥିପାଇଁ ଯେ ନିଜର ବନ୍ଧୁମାନଙ୍କର ଜୀବନକୁ ସେ କ'ଣ କଲା, ଅନ୍ଧାରି ମଧ୍ୟକୁ ପେଲିଦେଲା, ମୃତ୍ୟୁ ମୁଖକୁ ପେଲିଦେଲା। ନିଜ ବନ୍ଧୁ ବି ଗଲେ, ନିଜ ଶତ୍ରୁ ବି ଗଲେ। ଯେଉଁମାନଙ୍କୁ ସେ ତାର ଶତ୍ରୁ ବୋଲି ଭାବୁଥିଲା ସେ ଜାଣିପାରିଲାନି ସେଇମାନେ ହିଁ ତାର ଜାତି ଭାଇ, ସେଇମାନେ ହିଁ ତାର କୁଟୁମ୍ବ। ମଣିଷର ଯେତେବେଳେ ଅସୁବିଧା ପଡ଼େ, ମଣିଷର ଯେତେବେଳେ ଜଞ୍ଜାଳ ଆସେ, ସେ ସେତେବେଳେ ପ୍ରଥମେ କାହାକୁ ମନେ ପକାଏ? ନିଜର ପରିବାରକୁ। ଯଦି ପରିବାର ହିଁ ନ ରହିଲା, ଯଦି ତାର ବନ୍ଧୁବାନ୍ଧବ ନ ରହିଲେ, ଯଦି ପ୍ରକୃତ ସାଥୀ ନ ରହିଲେ, ସେ କେମିତି ଜୀବନ କାଟିବ? ସେ ତ ସମ୍ପୂର୍ଣ୍ଣ ଏକୁଟିଆ, ଯେମିତି ବୁଢ଼ା ବେଙ୍ଗଟି ହେଇଗଲା। ସେତେବେଳେ ସେ କାନ୍ଦିଲା, ଅନୁତାପ କଲା। ଅନୁତାପ କରି କ'ଣ କଲା? ଯାହା ହେଇଗଲା ହେଇଗଲା, ଯେଉଁ ଭୁଲ ହେଇଗଲା ହେଇଗଲା, ପରର ଅମଙ୍ଗଳ କରିବା ପାଇଁ ଯାଇଥିଲି, ନିଜର ଅମଙ୍ଗଳ ହେଲା। ଦୁନିଆର ନିୟମ ହେଉଛି ଏଇଆ, ଆମେ ଯାହା ଦିଅନ୍ତି ତାହା ପାଆନ୍ତି। ଯଦି କାହାକୁ ଦୁଃଖ ଦିଆହେଇଛି ସେଇ ଦୁଃଖ ଆସିବ, ଯଦି କାହା ମୁହଁରେ ହସ ଫୁଟା ହେଇଛି ସେଇ ହସ ଆସିବ। ମଣିଷ ବେଳେବେଳେ ଏ କଥା ମଧ୍ୟ ଚିନ୍ତନ କରେ। ଗୋଟେ ସୁନ୍ଦର କଥା କହି ରହୁଛି, ଇଏ ମୋର ବ୍ୟକ୍ତିଗତ ଅନୁଭୂତି ଆପଣମାନଙ୍କୁ କହି ରହୁଛି। ମଣିଷ ବେଳେବେଳେ କ'ଣ ଅନୁଭବ କରେ, ମୁଁ ବହୁତ ସୁନ୍ଦର କର୍ମ କରୁଛି, ତଥାପି ମୋ ସହିତ ଛୋଟ ମୋଟ ସମସ୍ୟା କାହିଁକି ହେଉଛି? ଯଦି ମୁଁ ବି ମୋ କଥା ବି କହେ, ବ୍ୟକ୍ତିଗତ କଥା ବି କହେ, ମନ ମଧ୍ୟକୁ ଯଦି ପ୍ରଶ୍ନ ଆସେ, ମୁଁ ତ ସମସ୍ତଙ୍କର ମଙ୍ଗଳ କରୁଛି, ଜୀବନରେ ଛୋଟ ମୋଟ ସମସ୍ୟା ବେଳେବେଳେ କାହିଁକି ଆସୁଛି? ତାର ପ୍ରକୃତ କାରଣ କ'ଣ ଜାଣିଛନ୍ତି? ଆମେ କାହାର ମଙ୍ଗଳ କରୁଛନ୍ତି ସେଥିପାଇଁ ପାହାଡ଼ ଭଳି ଯେଉଁ ସମସ୍ୟା ଆସିବା କଥା ସେ ଢେଲା ଭଳି ହେଇକି ଆଇଛି, ଅର୍ଥ ଗୋଟେ ଛୋଟ ପଥର ଭଳି ହେଇଯାଇଛି। ଖୁସି ହେଇଯାଆନ୍ତୁ, ଖୁସି ହେଇଯିବା କଥା। ଜୀବନରେ ଯଦି ଆଜି ଛୋଟ ସମସ୍ୟା ଆସିଛି, ଆମର ସୁକର୍ମ ଯୋଗୁଁ ଏ ବିରାଟ ସମସ୍ୟା ଛୋଟ ହେଇଯାଇଛି। କାରଣ ମଣିଷ ଜୀବନରେ ତାର ପୂର୍ବ କର୍ମ ଅଛି, ଏବେକାର କର୍ମ ଅଛି, କିଛି ଅଛି, କେବେ ବିଚାର ଅଛି, କିଛି ପ୍ରାରବ୍ଧ ରହିଛି, ସେ ହିସାବରେ ତାର କିଛି କର୍ମ ଥାଏ, ତାକୁ କାଟିବାକୁ ପଡ଼େ। ତେଣୁ ଯଦି ଆମେ ସୁନ୍ଦର କର୍ମ କରୁଛନ୍ତି, ସୁନ୍ଦର ଭାବନା ରଖୁଛନ୍ତି, ସୁନ୍ଦର ଫଳ ସୁନିଶ୍ଚିତ ମିଳିବ। ଆଉ ଯଦି ବି ସମସ୍ୟା, ଯଦି ଜଞ୍ଜାଳ ଆସେ, ସେ ଛୋଟ ହେଇ ଆସିବ। ଯଦି କାହା ପାଇଁ ଶତ୍ରୁ ଭାବ ରଖୁଛନ୍ତି, କାହା ପାଇଁ ଖରାପ ମନୋଭାବ ବୃତ୍ତି ରଖୁଛନ୍ତି, ତେବେ ସିଏ ମଧ୍ୟ ଆସିବ। ଯଦି କୁକର୍ମ କରୁଛନ୍ତି, ବହୁତ ବଡ଼ ହେଇ ଆସିବ। ଏ କର୍ମ ସିଦ୍ଧାନ୍ତକୁ ବି ମନେ ରଖିବେ। ଏ ବ୍ୟକ୍ତି, ଏ ବେଙ୍ଗଟି କ'ଣ କଲା, ଏ ଜୀବଟି କ'ଣ କଲା ନା, ଇଏ କ'ଣ କଲା? ଅନ୍ୟ ପାଇଁ ଦୁର୍ଭାବନା ରଖିଲା। ଦୁର୍ଭାବନା ସହିତ କ'ଣ ହେଲା? ପୁରା ପରିବାର ଗଲା, ପୁରା ବନ୍ଧୁବାନ୍ଧବ ଗଲେ, ଏବେ ଜୀବନ ବଞ୍ଚିଛି। ତେଣୁ ଅନୁତାପ କରିବା ବହୁତ ଜରୁରୀ। ଅନୁତାପ କଲା। ଭିତରେ ସେତେବେଳେ କ'ଣ କଲା? ସାପଟି ଥାଏ, 2 ଦିନ, 4 ଦିନ, 5 ଦିନ ଅପେକ୍ଷା କଲା, ଦେଖିଲା ଆଉ ଆସୁନି ବେଙ୍ଗ। ଦିନେ କ'ଣ ହେଇଛି? ବର୍ଷା ହେଇଯାଇଛି, ସାପଟି କଷ୍ଟମଷ୍ଟେ ଟିକେ ଉପରକୁ ଆସିଯାଇଛି। ଦେଖିଦେଲା ବେଙ୍ଗ, ସେଇ ପୁରୁଣା ବେଙ୍ଗ ବାହାରେ ଖେଳୁଛି, ହସୁଛି, ବୁଲୁଛି। ସୁନ୍ଦର କାହାଣୀ। ଏଇଥିପାଇଁ ୟାକୁ ଏମିତି ସୃଷ୍ଟି କରି କୁହାହେଉଛି ଯେ ଆପଣ ବହୁତ ଜିନିଷ ଏଥିରେ ବୁଝିପାରିବେ। କାହାଣୀ କିଛି ବି ହେଇଥାଉ, ଆକୁ ଯଦି ଭିନ୍ନ ପ୍ରକାରର କୁହାହେଉଛି, ଆ ମଧ୍ୟରେ ମଧ୍ୟ କିଛି ରହସ୍ୟ ରହିଛି ସୁନ୍ଦର ଶିକ୍ଷା ଦେବା ପାଇଁ। ବେଙ୍ଗ ପଚାରିଲା, ବେଙ୍ଗ ଭାଇ, କାହିଁ ତମେ ଆଉ ବାହାରୁ ତ ବେଙ୍ଗ ଆଣିଲ ନାହିଁ? ସେତେବେଳେ ସାପ ଜାଣିଗଲାଣି ଇଏ ଚାଲାକ କରି ବାହାରି ଯାଇଛି, ଆଉ ସେତେବେଳେ ଇଏ କେବେ ବି ଆଉ ଭିତରକୁ ଆଣିବ ନାହିଁ, କୌଣସି ବେଙ୍ଗକୁ ଆଣିବ ନାହିଁ କି ଆସିବ ନାହିଁ। ସେତେବେଳେ ଚାଲାକ କରି କହୁଛି, ମୋର ଆଉ ବାହାର ବେଙ୍ଗ ଦରକାର ନାହିଁ, ମୋର ବନ୍ଧୁ ଦରକାର, ତମେ ଦରକାର, ଫେରି ଆସ, ଆମେ ସାଙ୍ଗ ହୋଇ ରହିବା, ଖୁସିରେ ରହିବା। ବେଙ୍ଗ ସେତେବେଳେ କହୁଛି, ବହୁତ ବଡ଼ ଭୁଲ କଲି ଯେତେବେଳେ ତମ ପ୍ରଥମ ଦେଖା କରିଥିଲି। କାରଣ ନିଜର ପ୍ରଜାତିକୁ, ସେ ଭଲ ହଉ ଖରାପ ହଉ, ତାକୁ ଦଣ୍ଡ ପାଇଁ ତତେ ନେଇକି ଯାଇଥିଲି, ସର୍ବନାଶ କରିଦେଲୁ। ଆଉ ସେ ଭୁଲ କରିବି ନାହିଁ, ଆଉ କାହାର ଅମଙ୍ଗଳ ଚିନ୍ତା କରିବି ନାହିଁ। ସେତେବେଳେ କ'ଣ କରୁଛି? ଏଇଆ କହି ଖପା ମାରି ମାରି ବେଙ୍ଗଟି କ'ଣ କରୁଛି? ପାଣିକି ଚାଲି ଯାଉଛି। ହସି ଖୁସି ତା ଅନ୍ୟ ଯେଉଁ ବେଙ୍ଗ ସାଥୀମାନଙ୍କ ସହିତ ଜୀବନ କାଟୁଛି। କିଛି ଦିନ ପରେ ଧୀରେ ଧୀରେ ସାପଟି ଏ ଯେଉଁ ଗହିରୀ ଭିତରେ ରହି, ଯେଉଁ ଅମୁହାଁ କୂଅ ମଧ୍ୟରେ ରହି କିଛି ଦିନ ପରେ ମୃତ୍ୟୁବରଣ କରୁଛି। ଏ ସୁନ୍ଦର କାହାଣୀ ମନୋରଞ୍ଜନ ପାଇଁ ବହୁତ ସୁନ୍ଦର। ଆମେ ଯଦି କେବଳ ମନୋରଞ୍ଜନ ପାଇଁ ଶୁଣନ୍ତି, ବହୁତ ମଜା ଲାଗିବ, ଆଗରୁ ବି ଶୁଣିଛନ୍ତି। କିନ୍ତୁ ଯଦି କାହାଣୀରୁ ଆମେ ରହସ୍ୟ ବାହାର କରିବା ପାଇଁ ଚାହିଁବା, ଜୀବନର ଶିକ୍ଷା ବାହାର କରିବା ପାଇଁ ଚାହିଁବା, ବହୁତ ଜିନିଷ ବାହାରି ପାରିବ। ଆଜି ଆ ମଧ୍ୟରେ 5ଟି ଶିକ୍ଷା ବାହାର କରିବା। କ'ଣ କୁହାଯାଉଛି? ସବୁବେଳେ ମନେ ରଖିବେ, ପ୍ରଥମ ଅମୂଲ୍ୟ ଶିକ୍ଷାଟି, ଜୀବନରେ କେବେ ବି କାହାର ପର ଅମଙ୍ଗଳ ଚିନ୍ତା କରିବେ ନାହିଁ। ପ୍ରଥମଟି, ଯଦି ପର ଅମଙ୍ଗଳ ଚିନ୍ତା କରୁଛନ୍ତି, ସୁନିଶ୍ଚିତ ମନେ ରଖନ୍ତୁ ସେ ଘୁରି ଫୁରି ଆପଣ ପାଖକୁ ଆସିବ। ଯେମିତି କହିଲେ, ଯଦି ସୁଭାବନା ରଖୁଛନ୍ତି, ସୁଭାବନା ଆସିବ। ଯଦି ବି ସମସ୍ୟା ଆସିବ, ଛୋଟ ହେଇ ଆସିବ। ଯଦି କୁଭାବନା ରଖୁଛନ୍ତି, ସେଇ କୁଭାବନା ମଧ୍ୟ ବଢ଼ିକି ଆସିବ। ତେବେ ହୁସିଆର ରଖନ୍ତୁ, କ'ଣ ଭାବୁଛନ୍ତି, କ'ଣ କରୁଛନ୍ତି, ଅନ୍ୟ ପ୍ରତି କି ମନୋବୃତ୍ତି ଅଛି, ସେ ଜିନିଷ ପ୍ରତି ଟିକେ ସଜାଗ ରହିବେ। ସଦା ସର୍ବଦା ଶୁଭେଚ୍ଛା ରଖିବେ, ଶୁଭ ଇଚ୍ଛା ରଖିବେ, ଭଲ ଭାବନା ରଖିବେ। ପ୍ରଥମଟି। ଦ୍ୱିତୀୟଟି, ଯାହାର ଚରିତ୍ର ଖରାପ, ଯାହାର ପ୍ରକୃତି ଖରାପ, ତାକୁ ଜୀବନରେ କେବେ ବି ନିଜ ପାଖରେ ବନ୍ଧୁ ହିସାବରେ ହେଉ, ସାଙ୍ଗ ହିସାବରେ ହେଉ, ଆଶ୍ରୟ ଦେବେ ନାହିଁ। ଦେଖନ୍ତୁ, ଯାହାର ପ୍ରକୃତି ଖଳ, ତାକୁ ଆପଣ କିଛି ବି ରୂପ ଦିଅନ୍ତୁ, ସାଙ୍ଗ କୁହନ୍ତୁ, ଭାଇ କୁହନ୍ତୁ, ବନ୍ଧୁ କୁହନ୍ତୁ, ତାର ପ୍ରକୃତି ହିଁ ଖରାପ, ତାର ବାହାରିବ ହିଁ ବାହାରିବ। ସାପର ପ୍ରକୃତି ହିଁ ହେଉଛି, ଜନ୍ମଗତ ପ୍ରକୃତି ହେଉଛି ହିଂସ୍ର। ବେଙ୍ଗ ତାକୁ କ'ଣ କଲା? ପ୍ରଥମେ ତ ଭୁଲ କଲା, ଅନ୍ୟର ଅମଙ୍ଗଳ ଚିନ୍ତା କଲା। ଦ୍ୱିତୀୟରେ ଭୁଲ କଲା କ'ଣ ନା, ଖଳ ଚରିତ୍ରର, ଖଳ ପ୍ରକୃତିର ଲୋକକୁ ନିଜର ବୋଲି ଗ୍ରହଣ କଲା, ଯେଉଁଟା ତାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ମୁଖକୁ ପେଲିଦେଲା। ତୃତୀୟଟି, ସବୁବେଳେ ମନେ ରଖିବେ, ଶତ୍ରୁକୁ କେତେବେଳେ ବି ନିଜର କରିବେ ନାହିଁ। ଯଦି ଆପଣ କେହି ଶତ୍ରୁ ଅଛି, ଯେପର୍ଯ୍ୟନ୍ତ ତାର ଶୁଦ୍ଧ ମନୋଭାବ ନ ଆସୁଛି, ଯେପର୍ଯ୍ୟନ୍ତ ତା ମଧ୍ୟରେ କୌଣସି ପ୍ରକାର ସୁନ୍ଦର ପରିବର୍ତ୍ତନ ନ ଆସିଛି, ତା ପ୍ରକୃତିର ପରିବର୍ତ୍ତନ ନ ଆସିଛି, ତାକୁ ତୁରନ୍ତ ନିଜର କରିନେବେ ନାହିଁ। କାରଣ ହୁଏତ ସେ ଶତ୍ରୁ ଆପଣଙ୍କୁ ତାର ସ୍ୱାର୍ଥ ସାଧନ କରିବା ପାଇଁ ନିଜର ବୋଲି ଭାବି ନେଇପାରେ। ଯେମିତି ସାପ କାହାର ବେଙ୍ଗର ଶତ୍ରୁ, ସେ କ'ଣ କଲା ଯେ ତାର ସ୍ୱାର୍ଥ ସାଧନ କରିବ ବୋଲିକି ବେଙ୍ଗକୁ ସାଥୀ ବୋଲି ମାନେ କୂଅକୁ ଚାଲିଗଲା। ଠିକ୍ ସେମିତି ଆପଣ ଯଦି କହିବେ ମୁଁ ସଫା ଅଛି, ସ୍ୱଚ୍ଛ ଅଛି, ବଢ଼ିଆ ଅଛି, ପ୍ରଥମ କଥା ତ ହେଉଛି, ସତ୍ୟ କଥା ହେଉଛି, ଆ ଦେହରେ ସାଧାରଣ କଥା ବି ଅଛି, ଉଚ୍ଚତମ କଥା ବି ଅଛି। ସତ୍ୟ କଥା ହେଉଛି, ଯଦି ପ୍ରକୃତରେ କୌଣସି ମତ ଶୁଦ୍ଧ ରହେ, ଶୁଦ୍ଧ ଭାବନା ରହେ, ଶୁଦ୍ଧ ବିଚାର, ତାର ଶତ୍ରୁ ରହିବେ ହିଁ ନାହିଁ। ଇଏ ହେଉଛି ଉଚ୍ଚସ୍ତରୀୟ କଥା। ଦ୍ୱିତୀୟ ହେଉଛି, ଯଦି ସାଧାରଣ ହିସାବରେ କହନ୍ତି, ଯଦି ଆପଣଙ୍କର କେହି ଶତ୍ରୁ ଅଛି, ଆପଣ ଭାବୁଛନ୍ତି ମୋ ମନ ଭଲ ଅଛି, ମୁଁ ତାକୁ ଭଲ ପାଉଛି, କିନ୍ତୁ ତାର ପ୍ରକୃତି ତ ଖରାପ ଅଛି ନା। ତେଣୁ ସେତେବେଳେ ସଜଗ ରହିବେ। କ'ଣ କରିବେ? ସଦାସର୍ବଦା ଟିକେ ବୁଦ୍ଧିକୁ ଉପଯୋଗ କରିବେ ଯେ ଏ ବ୍ୟକ୍ତି ସହିତ କୌଣସି କଳହ ହେଇଥିଲା କିମ୍ବା ଶତ୍ରୁତା ଥିଲା, ସେ ଏବେ ଆଜି ଯଦି ମୋର କୌଣସି ଚାଟୁ କଥା କହୁଛି, ମୋତେ ନିଜର ବୋଲି କହୁଛି, ଆ ଉପରେ ବିଶ୍ୱାସ କରିବି କି ନାହିଁ ଟିକେ ଭାବିବେ। କାରଣ ବିଶ୍ୱାସଘାତୀ ଲୋକ, ତାଙ୍କର ପ୍ରକୃତି ଏମିତି ଥାଏ, ଯେତେବେଳେ ତାଙ୍କ ସୁବିଧା, ତାଙ୍କର ଯେଉଁ ସ୍ୱାର୍ଥ ଆସେ, ସେତେବେଳେ ସେମାନେ ବିଶ୍ୱାସଘାତ କରନ୍ତି। ଇଏ ହେଲା 3 ନମ୍ବର। ଚତୁର୍ଥ ନମ୍ବର ହେଉଛି ହିଂସ୍ର। ହିଂସ୍ରକୁ କେତେବେଳେ ଯେଉଁମାନେ ରାଗି, ହିଂସ୍ର, ଯେଉଁମାନଙ୍କର ଈର୍ଷାଳୁ, ସେମାନଙ୍କୁ ପାଖରେ ରଖିବେ ନାହିଁ। କାରଣ ସେମାନଙ୍କ ଶରୀରରେ ପ୍ରବୃତ୍ତି ହେଇସାରିଛି। ଯେପର୍ଯ୍ୟନ୍ତ ପ୍ରବୃତ୍ତି ସଫା ନ ହୋଇଛି, ତାଙ୍କୁ ଟିକେ ଟିକେ କଥାରେ ରାଗ ଆସିବ, ଟିକେ ଟିକେ କଥାରେ ସେମାନେ ଈର୍ଷାଳୁ ହେବେ, ଟିକେ ଟିକେ କଥାରେ ସେ ଆପଣଙ୍କୁ ହିଂସା କରିବେ, ଟିକେ ଟିକେ କଥାରେ ନିଜର ସ୍ୱାର୍ଥ ସାଧନ କରିବେ। ତେଣୁ ତାଙ୍କୁ ମଧ୍ୟ ନିଜର ସାଙ୍ଗ ହିସାବରେ, ନିଜର ପାଖ ପଡ଼ୋଶୀ କିମ୍ବା ବନ୍ଧୁ ହିସାବରେ ଗ୍ରହଣ କରିବେ ନାହିଁ। ପଞ୍ଚମଟି, ନିନ୍ଦିତ, ଯିଏ ସଦାସର୍ବଦା ନିନ୍ଦା କରୁଥିବ। କାରଣ ନିନ୍ଦା କରୁଥିବା, ପର ଆଲୋଚନା କରୁଥିବା, ପର ଦୁର୍ଗୁଣକୁ ଦେଖୁଥିବା ଲୋକ, ଆପଣ ଯଦି ତାକୁ ପାଖରେ ରଖନ୍ତି, ଆପଣ ଭାବୁଥିବେ ମୋର କ'ଣ ଦୋଷ ଅଛି, ମୋର କ'ଣ ଅସୁବିଧା ହେବ। ଅସୁବିଧା ଏଇଆ ହେବ ଯେ ମଣିଷ ଅଜଣାତରେ ତା ସହିତ ମିଶି ମିଶି ସେମିତି ହେଇଯାଏ। ବହୁତ ଥର ଆଗରୁ କହିଛି, ଆପଣ ଯଦି ଦୁଷ୍ଟ ଲୋକକୁ, ନିନ୍ଦା କରୁଥିବା ଲୋକକୁ, ଆପଣ ନୀଚ ଲୋକକୁ ନିଜର ବନ୍ଧୁ ବୋଲି ଭାବୁଛନ୍ତି, ତେବେ କିଛି ଦିନ ପରେ ତାର ପ୍ରଭାବ, ଆପଣ ତା ସହିତ ମିଳାମିଶା ଚାଲିଚଳନ କରିବା ଦ୍ୱାରା ତାର ପ୍ରଭାବ 19 20 କିମ୍ବା ଅଳ୍ପ ସ୍ୱଳ୍ପକେ ଆପଣଙ୍କ ପାଖକୁ ଆସିବା ଆରମ୍ଭ କରିବ। ଉଣା ବହୁତ ଧୀରେ ଧୀରେ ଆସିବ, ଆଉ ଯେତେ ଆପଣ ତାର ସଂସ୍ପର୍ଶରେ ରହିବେ, ସେ ସେତେ ଧୀରେ ଧୀରେ ବଢ଼ି ଚାଲିବ। ଅର୍ଥ ଗୋଟେ ଏମିତି ସମୟ ଆସିବ, ତାର ସମସ୍ତଙ୍କ ଦୁର୍ଗୁଣ ଆପଣଙ୍କ ଉପରେ ଓଜନଦାର ହେଇଯିବ। ଅଜଣାତରେ କିଛି ନା କିଛି ଦୁର୍ଗୁଣ ଆପଣଙ୍କ ମଧ୍ୟରେ ପ୍ରବେଶ କରିଯିବ। ଆପଣ ମୋର ଅମୂଲ୍ୟ ବାର୍ତ୍ତା ଶୁଣୁଛନ୍ତି, କେବଳ ଶୁଣୁଛନ୍ତି ନା, ଆପଣ ଜୀବନରେ ପରିବର୍ତ୍ତନ କେମିତି ଆସୁଛି? ବହୁତ ଲୋକ ଜୀବନରେ ଯେତେ ସମାପ୍ତ କରିବା ପାଇଁ ଯାଇଥିଲେ, ସେମାନେ ଫେରି ଆସୁଛନ୍ତି, କୋଉଥିପାଇଁ? ବହୁତ ଲୋକ ଆଜି କଷ୍ଟ ମଧ୍ୟରୁ ବାହାରି ଆସୁଛନ୍ତି, କୋଉଥିପାଇଁ? ବହୁତ ଲୋକ ଆନନ୍ଦିତ ଅବସ୍ଥାରେ ଅଛନ୍ତି, କୋଉଥିପାଇଁ? କେବଳ ତ ଶୁଣିଛନ୍ତି, ଆଉ ତ କିଛି କରିନାହାନ୍ତି। ଅର୍ଥ ଏ ଯେଉଁ ଶ୍ରବଣ, ଏ ଯେଉଁ ସୁନ୍ଦର ଅମୂଲ୍ୟ ବାର୍ତ୍ତା ବାରମ୍ବାର ଶୁଣିବା ଦ୍ୱାରା ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ ହେଇଛି। କୋଉ ପରିବର୍ତ୍ତନ ନା ସକାରାତ୍ମକ ପରିବର୍ତ୍ତନ, ସୁନ୍ଦର ପରିବର୍ତ୍ତନ, ଶୁଦ୍ଧ ଭାବନା ସୃଷ୍ଟି ହେଇଛି। ସେମାନେ ଠିକ ରାସ୍ତାରେ ଚାଲିଛନ୍ତି, ଭୁଲ ରାସ୍ତାରୁ ଦୂରେଇ ଠିକ ରାସ୍ତାରେ ଚାଲିଛନ୍ତି, ସତ୍ୟର ରାସ୍ତାରେ ଚାଲିଛନ୍ତି। ଆର ବିପରୀତ କ'ଣ ସମାନ ନୁହେଁ କି? ଅର୍ଥ ଆମେ ଯଦି କାହା ସହିତ ସଦା ସର୍ବଦା ପର ଚିନ୍ତା, ପର ଆଲୋଚନା, ପର ନିନ୍ଦା, ଈର୍ଷା, ବିଶ୍ୱାସଘାତୀ, ଖରାପ ଚରିତ୍ରର ଲୋକକୁ ସଦା ସର୍ବଦା ତା ସହିତ ମିଳିତ ହୁଏ, ବାରମ୍ବାର ତା କତିରୁ ନକାରାତ୍ମକ ଶବ୍ଦ ଆସେ, ତାର ପ୍ରଭାବ କ'ଣ ଆମ ଅନ୍ତର୍ମନ ଉପରେ ନାହିଁ କି? ଆମର ମନ ଉପରେ ନାହିଁ କି? ସୁନିଶ୍ଚିତ ଅଛି। ଯେମିତି ସକାରାତ୍ମକର ଅଛି, ଠିକ୍ ସେମିତି ନକାରାତ୍ମକର ମଧ୍ୟ ଅଛି। ଏଇଥିପାଇଁ କୁହାଯାଉଛି ଯେ ଏ 5 ଜଣ ଲୋକକୁ ସାଙ୍ଗସାଥି ହିସାବରେ ଗ୍ରହଣ କରିବେ ନାହିଁ, ବନ୍ଧୁ ହିସାବରେ ଗ୍ରହଣ କରିପାରିବେ ନାହିଁ, ନିଜ ପାଖରେ ରଖିବେନି କିମ୍ବା ନିଜ ପରିବାରରେ ଏମାନଙ୍କୁ ଆଶ୍ରୟ ଦେବେ ନାହିଁ। କାରଣ ଏମାନଙ୍କ ମିଳାମିଶା ଦ୍ୱାରା ଏସବୁ ଦୁର୍ଗୁଣ ଆପଣଙ୍କ ଜୀବନରେ ପ୍ରବେଶ କରିପାରେ। ଆଉ ଏ ଲୋକମାନେ ଆସନ୍ତି ବହୁତ ଆନନ୍ଦର ସହିତ, ଖୁସିର ସହିତ, ମୁହଁରେ ହସ ରଖି ଆସନ୍ତି, ଗଲାବେଳେ ସବୁ ଜିନିଷ ନିପାତ କରିଯାଆନ୍ତି। କେମିତି? ଯେମିତି କଳା ସାପ ଆସିଥିଲା ବନ୍ଧୁ ହିସାବରେ, ଗଲା ବେଙ୍ଗର ସର୍ବନାଶ କରି। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ବୁଝିବେ, ଅମୂଲ୍ୟ ଶିକ୍ଷକ ଆପଣ ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବେ। କୋଉ ପଥରୁ, କୋଉ ବନ୍ଧୁରୁ, କୋଉ ଗୁଣରୁ, ଦୁର୍ଗୁଣରୁ ସଦାସର୍ବଦା ଦୂରେଇ ରହିବେ। ନିଜ ଜୀବନରେ ସୁଗୁଣକୁ ପ୍ରବେଶ କରିବା ପାଇଁ ପ୍ରଚେଷ୍ଟା କରିବେ। ଜୀବନରେ ସତ୍ ବାର୍ତ୍ତା, ସତ୍ ସାଙ୍ଗ, ସତ୍ ବନ୍ଧୁକୁ ନିଜ ଜୀବନରେ ଆଶ୍ରୟ ଦେବେ। ଏ ଭିଡ଼ିଓ ଯଦି ଭଲ ଲାଗିଲା, ସୁନିଶ୍ଚିତ ଆକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଆଗକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।